ଜୟ ମା ସମଲେଇ, ଜୟ କୌଶଲ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ତିରୁପତି ପାଣିଗ୍ରାହୀ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ୟୁଟ୍ୟୁବକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ମୁଁ ଗୋଟେ ନୂଆ ମୁଭି ବିଷୟରେ କହିବାକୁ ଯାଉଛି, ଯିଏକି ଡିଭୋସନାଲ୍ ଆଉ ଡ୍ରାମା ଉପରେ ଅଛି। ତାକୁ US 7+ certificate ମିଳିଛି। ଆଉ 7 ବର୍ଷର ଉପରୁ ପିଲାମାନେ ଦେଖିପାରିବେ। ଆଉ ସେଇଟା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଛି ସେ ପିକ୍ଚର। ଶ୍ରୀ ଜଗନ୍ନାଥ ନବକଳେବର କେବେ ହେଲା, କ'ଣ ପାଇଁ ହେଲା, କାହିଁକି ହେଲା, କଳାପାହାଡ଼ ଯେତେବେଳେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କଲା, ସେତେବେଳେ ସେ ମନ୍ଦିର ସବୁ ଭାଙ୍ଗି ଯାଇଥିଲା। ତାପରେ ସେ ମନ୍ଦିରକୁ ଆଉଥରେ ଉଦ୍ଘାଟନ କଲା, ପ୍ରତିଷ୍ଠା କଲେ ସେ ମନ୍ଦିରକୁ। ତ ସେ ସବୁ ବିଷୟରେ ଅଛି ନବକଳେବର। ଯିଏକି ନୂତନ ଯୁବପିଢ଼ି, ଯିଏ ବି ନବକଳେବର ବିଷୟରେ କିଛି ଜାଣିନାହାନ୍ତି କି ଶୁଣି ନାହାନ୍ତି, ତ ସେମାନଙ୍କୁ ସୁବର୍ଣ୍ଣ ସୁଯୋଗ ଅଛି ନବକଳେବର ଦେଖିବା ପାଇଁ। ଆଉ ଆଜିର ଯୁବ ପିଢ଼ି ମାନେ ଦେଖିପାରିବେ ନବକଳେବର। ଆଉ ଏହା ଏକ ପିକ୍ଚର ନୁହେଁ କି ଦର୍ଶକମାନଙ୍କ ପାଇଁ ନୁହେଁ, ଏଇଟା ଭକ୍ତ ଆଉ ଭଗବାନଙ୍କ ମଝିରେ ସମ୍ପର୍କ, ଭାବ ର ବିଷୟରେ, ଭାବ ଆଦାନ ପ୍ରଦାନ କରିବା ସେ ଭକ୍ତ ଆଉ ଭଗବାନଙ୍କ ମଝିରେ। ଆକୁ ଦର୍ଶକମାନେ ଦେଖିବେନି, ଆକୁ ଭକ୍ତମାନେ ଦେଖିବେ। ଆଉ ମାଲାଡ଼ରେ ମେଗାପ୍ଲେକ୍ସ ଇନ୍ ଅର୍ବିଟ୍ ମଲ୍ ମାଲାଡ଼ରେ ଜଗନ୍ନାଥଙ୍କର ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର ଲାଗିଛି ଇଭିନିଂ 5 ଓ କ୍ଲକ୍କୁ, 5 ଓ କ୍ଲକ୍କୁ, 4 ଜୁଲାଇ ଓ 5 ଜୁଲାଇରେ। ଆଉ ସିଟ୍ ଚାରିଟା ଟିକେଟ୍ ବୁକ୍ ହେଇଛି। ମିନିମମ୍ 10 ଟିକେଟ୍ ବୁକ୍ ଦରକାର, ନହେଲେ ସବୁ କ୍ୟାନସଲ୍ ହେଇଯିବ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଯିଏ ବି ମୁମ୍ବାଇରେ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଭାଇ ଭଉଣୀ, ମୋ ଭିଡ଼ିଓ ଯାହା ପାଖକୁ ପହଞ୍ଚୁଛି, ସେମାନେ ଯାଇକି ଦେଖିପାରିବେ। ସେମାନେ ଜାଣିନାହାନ୍ତି କି ପିକ୍ଚର ନବକଳେବର ମୁମ୍ବାଇ ଆସିଛି, ତ ବୁକ୍ ମାଇ ଶୋରେ ଯାଇକି ଚେକ୍ କରିପାରିବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଡ୍ୟୁସର ଶୋଭାଲକ୍ଷ୍ମୀ ଜେନା, ଡାଇରେକ୍ଟର ପ୍ରଡ୍ୟୁସର ଶୋଭାଲକ୍ଷ୍ମୀ ଜେନାକୁ କହି ରଖିବାକୁ ଚାହୁଁଛି କି ମୁମ୍ବାଇରେ ଟିକେ ଶ୍ରୀ ଜଗନ୍ନାଥର ନବକଳେବରର ଟିକେ ଶୋ ଟିକେ ବଢ଼ାନ୍ତୁ। ଆଉ ନୂଆ ନୂଆ ଶୋ, ଯିଏ ନୂଆ ନୂଆ ଶୋ ଦିଅନ୍ତୁ ମାଲାଡ଼।